ସ୍ମାର୍ଟ ସିଟି ରାଜଧାନୀ ଭୁବନେଶ୍ୱର, ଅର୍ଥାତ୍ ଚକାଚକ ରାସ୍ତା, ଉନ୍ନତ ଯୋଗାଯୋଗ ମାଧ୍ୟମ। ହେଲେ ପ୍ରକୃତରେ ସ୍ଥିତି କ'ଣ ସେମିତି? ରାଜଧାନୀର କିଛି ମୁଖ୍ୟ ରାସ୍ତା ନୁହେଁ, ଆମେ କହୁଛୁ ରାଜଧାନୀର ପ୍ରମୁଖ ରାସ୍ତାକୁ ସଂଯୋଗ କରୁଥିବା ବିଭିନ୍ନ ଗଳି ରାସ୍ତା। ପ୍ରତିଦିନ ହଜାର ହଜାର ଲୋକ ଏହି ରାସ୍ତା ଦେଇ ଯିବା ଆସିବା କରନ୍ତି। ହେଲେ ରାସ୍ତାର ଅବସ୍ଥା ଏତେ ଶୋଚନୀୟ ତାହା ନ କହିବା ଭଲ। ଗ୍ରାଉଣ୍ଡ ରିଆଲିଟି ଚେକ୍ କରିବା ସମୟରେ ଆମକୁ ନଜର ଆସୁଥିଲା ରାଜଧାନୀର ରାସ୍ତା। ଆସନ୍ତୁ ଦେଖିବା ରିପୋର୍ଟ।
ସ୍ମାର୍ଟ ସିଟିର ଜନପଥରୁ ଜାଗମରା, ରାଜଭବନରୁ ନନ୍ଦନକାନନ, ଏପଟେ ଖଣ୍ଡଗିରିରୁ ରସୁଲଗଡ଼ ଦେଖିବାକୁ ମିଳିଥାଏ। ସ୍ମାର୍ଟ ସିଟିର ଏହି ରୋଡ଼ ଗୁଡ଼ାକ ସବୁବେଳେ ଥାଏ ଚାକଚିକଣ ଏବଂ ଚକାଚକ। କିନ୍ତୁ ଏହି ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ସାହି, ବସ୍ତି ଏବଂ ଆପାର୍ଟମେଣ୍ଟର ଶାଖା ରାସ୍ତାଗୁଡ଼ିକ କେତେ ଅଛି ଚାକଚିକଣ? ଆସନ୍ତୁ କରିବା ରିଅଲିଟି ଚେକ୍।
ରାଜଧାନୀ ଭୁବନେଶ୍ୱର ସ୍ମାର୍ଟ ସିଟି ନା ଚର୍ଚ୍ଚାକୁ ଆସିଲେ ମନକୁ ଆସେ ବ୍ୟସ୍ତବହୁଳ ରାଜରାସ୍ତା, ଗାଡ଼ି ମଟର, ଟ୍ରାଫିକ୍ ଭିଡ଼। ନେତା ହୁଅନ୍ତୁ କି ସେଲିବ୍ରିଟି, ଆନ୍ଦୋଳନକାରୀ ହୁଅନ୍ତୁ କି ରାଜ୍ୟ ବାହାର ଅତିଥି, ସମସ୍ତଙ୍କ ପାଇଁ ଅତି ନିଜର ଭୁବନେଶ୍ୱର। ହେଲେ ରାଜଧାନୀ ବାହାରୁ ଯେମିତି ଦେଖାଯାଏ, ସତରେ କ'ଣ ସେମିତି? ମାନେ ଯେଉଁ ଚକାଚକ ରାସ୍ତା ରାଜମହଲ କି ଅନ୍ୟ ଭିଭିଆଇପି ରୋଡରେ ଦେଖିବାକୁ ମିଳେ, ସେମିତି ଏହାକୁ ଯୋଡ଼ୁଥିବା ଗଳିର ସ୍ଥିତି କେମିତି? ଆମେ ଆପଣଙ୍କୁ ଦେଖାଇବୁ ଏହାର ଗ୍ରାଉଣ୍ଡ ରିଆଲିଟି। ପ୍ରଥମେ ନଜର ପକାନ୍ତୁ ନନ୍ଦନ ବିହାର ସ୍ଥିତି ଉପରେ। ରାସ୍ତା ଦେଖି ଆପଣ ବୁଝିପାରିବେ କାହିଁକି ଏଠାରେ ରାସ୍ତାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ।
ବହୁତ ପ୍ରୋବ୍ଲେମ୍ ହେଉଛି, ବହୁତ ପ୍ରୋବ୍ଲେମ୍। ଆସିବାକୁ ଏଇ ଛୋଟ ପିଲାମାନଙ୍କୁ ସ୍କୁଲ ଫୁଲ ଛାଡ଼ିବାକୁ ବି ଅସୁବିଧା। କାଦୁଅରେ ମାର୍କେଟିଂ ବି ଯାଇ ହେଉନି। ତାପରେ ଡ୍ରେନ୍ ଖୋଳା ହେଉଥିଲା, ମୁଁ ଦିନେ ପଡ଼ିକି ବି ମୋ ହାତ ଟିକେ ବି ସ୍କ୍ରାଚ୍ ଭଳିଆ ହେଇଯାଇଥିଲା।
ତ ବହୁତ ଅସୁବିଧା ହେଉଛି, ମାନେ ବର୍ଷା ହେଇଥିବାରୁ ମାନେ ଛିଟକା ମାରୁଛି ଗାଡ଼ି ଫାଡ଼ି। ରୋଡ଼ ସାଇଡ଼୍ରେ ଛିଡ଼ା ହେଇ ହେଉନି, ଦୋକାନ ସାଇଡ଼୍ରେ ଛିଡ଼ା ହେଇ ହେଉନି। ଖରାଦିନେ ବି ବହୁତ ଧୂଳି ଉଡ଼ୁଛି, ଦୋକାନ ଭିତରକୁ ବସି ବି ହେଉନି ଏପଟ ସାଇଡ଼୍ରେ।
ଜୟଦେବ ବିହାରରୁ ନନ୍ଦନକାନନକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ନନ୍ଦନ ବିହାରଠାରୁ ମାତ୍ର ଆମେ 200 ମିଟର ଦୂରତାରେ ରହିଛୁ। ଆମେ ଆପଣଙ୍କୁ ସେଇ ଭିଜୁଆଲ୍ ଦେଖେଇବୁ, ଯେଉଁ ଭିଜୁଆଲ୍ ଦେଖିଲେ ଆପଣ କେବେ ବିଶ୍ୱାସ କରିପାରିବେନି ଇଏ ରାସ୍ତା ପାଖରେ ଏଭଳି ପାଣି ଜମିଥିବା ସ୍ଥାନଟି କେତେ ସଙ୍ଗୀନ ଆଉ ସାଂଘାତିକ। ଏଇଥିପାଇଁ କାରଣ ପାଣି ଜମିଛି, ଲୋକମାନେ ରାସ୍ତାକଡ଼ରେ ଯିବା ଆସିବା କରୁଛନ୍ତି। କିନ୍ତୁ କିଛି ଦିନ ତଳେ ଜଣେ ମହିଳା ଏ ଖାତ ଭିତରକୁ ଖସିଥିଲେ ଏବଂ ଆଉ ଗୋଟେ ମଇଁଷି ମଧ୍ୟ ଖସିଥିଲା। କିନ୍ତୁ ଏ ଖାତର ଗଭୀରତା ହେଉଛି 8 ଫୁଟ। ଯଦି କୌଣସି ବାଇକ୍ ଚାଳକ କିମ୍ବା ପଥଚାରୀ କିମ୍ବା କୌଣସି ଜୀବଜନ୍ତୁ ଭିତରକୁ ଗଲେ, ତାହେଲେ ମୁକୁଳିବା ସେଠୁ ମଧ୍ୟ ମୁସ୍କିଲ ହୋଇପଡ଼ିବ।
ନନ୍ଦନ ବିହାର ଅବସ୍ଥା ତ ଦେଖିଲେ, ଏବେ ପଟିଆ କଳାରାହାଙ୍ଗ ରାସ୍ତା ଉପରେ ନଜର ପକାନ୍ତୁ। ରାସ୍ତାର ଏଭଳି ସ୍ଥିତିକୁ ନେଇ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକେ।
ଯେତେବେଳେ କ୍ୟାମେରା ସୁଟିଂ କରୁଛି ଆଉ ଆମେ ରାସ୍ତାରେ ଯାଉଛୁ ଯେ ଆପଣଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଥିବ, କାହିଁକି କ୍ୟାମେରା ହଲୁଛି, କାହିଁକି କ୍ୟାମେରାମ୍ୟାନ୍ର ବାଲାନ୍ସ ଫେଲ୍ ହେଉଛି? ଏଇଥିପାଇଁ ଯେ ରାସ୍ତା ସମତଳ ନୁହେଁ, ଏ ରାସ୍ତା ସମ୍ପୂର୍ଣ୍ଣ ଭାବରେ ଜରାଜୀର୍ଣ୍ଣ ହୋଇକି ପଡ଼ିଛି। ଏ ରାସ୍ତା ଖାଲ ଢିପରେ ପରିପୂର୍ଣ୍ଣ, ଯାହା କ୍ୟାମେରାମ୍ୟାନ୍ ସୁଟିଂ କଲାବେଳେ ବଡ଼ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଭୁବନେଶ୍ୱର ନନ୍ଦନ ବିହାର ନୁହେଁ, ଅନେକ ଅଞ୍ଚଳ ଆମେ ଯାଉଛୁ ଯେଉଁଠି ଏଭଳି ଆମେ ସାମ୍ନା କରିବାକୁ ପାଉଛୁ।
ପଟିଆ ଷ୍ଟେସନ ଯାଉଥିବା ରାସ୍ତାର ଅବସ୍ଥା ମଧ୍ୟ କିଛି କମ୍ ନୁହେଁ। ରାସ୍ତା କାମ ଅଧପନ୍ତରିଆ ରହିଥିବା ବେଳେ ଏଥିରେ ଯାତାୟାତ କରିବା ଏବେ ଲୋକଙ୍କ ପାଇଁ ପାଲଟିଛି ବଡ଼ ଚ୍ୟାଲେଞ୍ଜ।
ଅସୁବିଧା ହେଉଛି, ବାଇକ୍ ବାଲା ଆସି ପଡ଼ିଗଲା ପରେ, ମଇଁଷି ଗୋଟେ ଆସି ପଡ଼ିଲା ପରେ ତାକୁ ଭିଡ଼ା ଉଠା କଲେ ମଇଳା ପାଣି ତ ଏଇଟା ସୁରଦାନୀ ଖାଳ ସେ ପୋତୁନାହାନ୍ତି କି ମରାମତି କରୁନାହାନ୍ତି। ସେଥିପାଇଁ ସେ ମଣିଷ ଆସିବା ଯିବା ହଇରାଣ ହେଉଛନ୍ତି। ଇଆଡ଼େ ମଇଁଷି ଗୁଡ଼ା ଦୌଡ଼ି ଆସିଲେ ପଡ଼ିଲେ, ବାଇକ୍ ବାଲା ଅନ୍ଧାରରେ ଆସୁ ଆସୁ ଲାଇନ୍ ପଳେଇଥାଏ, ପଡ଼ିଗଲାକୁ ଲୋକ ଦୌଡ଼ି ଆସି ଉଠେଇଲେ।
ଏବେ ନାଗେଶ୍ୱର ହାଉସିଂ ବୋର୍ଡର ସ୍ଥିତି ଦେଖନ୍ତୁ। ରାସ୍ତାର ବିକଳ ଚିତ୍ର ଦେଖିବା ପରେ ଅନୁମାନ ଲଗାଇ ହେବ ଲୋକେ କିଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ଏ ରାସ୍ତା ଅବସ୍ଥା ଆପଣମାନେ ଦେଖିଲେ ନିହାତି ଭାବରେ ହତଚକିତ ହେବେ, କାରଣ ଏ ଭିଜୁଆଲ୍ ଦେଖି ଜାଣିପାରୁଥିବେ ଯେ ଗୋଟେ ଚାରି ଚକିଆ ଯାନ ଯିବା ଭାରି ମୁସ୍କିଲ। କାରଣ ଯେତେବେଳେ ଦୁଇ ଚକିଆ ଯାନରେ ବା ବାଇକ୍ରେ ଯେଉଁମାନେ ଆସୁଛନ୍ତି, ତେଣୁ ସେମାନେ କେତେ ହନ୍ତସନ୍ତ ହେଉନାହାନ୍ତି ଏବଂ ଆସିଲେ କିଛି ଲୋକଙ୍କର ଷ୍ଟାର୍ଟ ବନ୍ଦ ହେଉଛି ଏବଂ ଯେଉଁମାନେ ଯାଉଛନ୍ତି ସ୍କୁଲକୁ ନେଇକି ଛୁଆମାନଙ୍କୁ, ତେଣୁ ସେମାନେ ମଧ୍ୟ ଏ ଖାଲ ଭିତରେ ଅନେକ ବାର ପଡ଼ିଛନ୍ତି। ତେଣୁ ଏ କାମ କେବେ ସରିବ ତାହା ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେଣୁ ତାକୁ ନେଇକି ମଧ୍ୟ ଅନେକ ଲୋକ ଅସନ୍ତୋଷ ପ୍ରକାଶ କରିଛନ୍ତି।
ନର୍ଦର୍ନ ହାଇଟ୍ସ ରାସ୍ତା ସତେ ଯେମିତି ହୋଇପଡ଼ିଛି ନିର୍ଦ୍ଦୟ। ରାସ୍ତାର ଅବସ୍ଥା ଏମିତି ଯେ କେତେବେଳେ ବି ଦୁର୍ଘଟଣା ଘଟିପାରେ।
ଏ ରାସ୍ତା ଅବସ୍ଥା ଯାହା, ହଜାର ହଜାର ଗାଡ଼ି ଏଠି ବିପଦପୂର୍ଣ୍ଣ ଅବସ୍ଥାରେ ଯାଉଛନ୍ତି। ବର୍ତ୍ତମାନ ଆପଣ ଦେଖନ୍ତୁ, ଏଠି ଇଏ ସେଫ୍ଟି ବ୍ୟାରିକେଡ଼ ଲଗେଇଛନ୍ତି। ଯଦି ଗୋଟେ ଗାଡ଼ି ଖସିଯାଏ, ତା ଅବସ୍ଥା ମାନେ ସେ ଲୋକ କେତେ ମାନେ ସେଇ ଯେଉଁ ବିପଦଟା ଏମାନେ ଯେଉଁ କମ୍ପାନୀ କାମ କରୁଛି ନେଗ୍ଲେକ୍ଟ।
ରଘୁନାଥପୁର ଓସ୍କାର ବିହାର ଚାରିଆଡ଼େ କେବଳ ଆପାର୍ଟମେଣ୍ଟ। ଏଠିକି ଯିବା ପାଇଁ କେବଳ ଚାକଚିକଣ ରାସ୍ତାର ଆବଶ୍ୟକତା ଅଛି, କିନ୍ତୁ ଏ ଭିଜୁଆଲ ଦେଖୁଥିବେ, ଏ ଚାକଚିକଣ ରାସ୍ତା ପରିବର୍ତ୍ତେ କେବଳ କାଦୁଅ ପଚପଚ ରାସ୍ତା ଏବଂ ମୋରମ ପଡ଼ିଛି ଏବଂ ବର୍ଷା ହେଉଛି, ପାଣି ମଧ୍ୟ ଜମିଛି। ଚାରି ଚକିଆ ଯିବା ଏକ ପ୍ରକାର ମୁସ୍କିଲ ହୋଇପଡ଼ିଛି। ତେଣୁ ଦୁଇ ଚକିଆରେ ଯେଉଁମାନେ ଯାଉଛନ୍ତି, ତେଣୁ ସେମାନେ ରାସ୍ତା କାଟିକିରି ଯେଉଁଠି ପାଣି ଜମିଛି ତାକୁ କାଟିକି ମାନେ ଅତିକ୍ରମ କରୁଛନ୍ତି। ପଥଚାରୀଟିଏ ଗଲାବେଳେ ମଧ୍ୟ ଅନେକ ଅସୁବିଧାର ସମ୍ମୁଖୀନ ହେଉଛି।
ରଘୁନାଥପୁର ଓସ୍କାର ବିହାରରେ ତ ସ୍ଥିତି ଆହୁରି ଖରାପ। ଏମିତିକି ପିଲାଙ୍କୁ ସ୍କୁଲ ଛାଡ଼ିବାକୁ ଡରୁଛନ୍ତି ବାପା ମା। ସେହିପରି ମେଡିକାଲ ଇମର୍ଜେନ୍ସି ହେଲେ ତ କଥା ବିଗିଡ଼ିଲା।
ବର୍ତ୍ତମାନ 6 ମାସ ହେଲା ଏମିତି ରାସ୍ତା ଖୋଳା ହେଇ ପଡ଼ିଛି। ମେଡ଼ିକାଲ ଯିବାକୁ ବହୁତ ଅସୁବିଧା। ସେପଟେ ଗୋଟେ ଗଳି ରାସ୍ତା ଅଛି, ସିଏ ବି ତାର ଦୁରାବସ୍ଥା ବହୁତ ଖରାପ ସିଏ। ତେଣୁ ଏଠି ଲୋକ ବହୁତ ଏଥିରେ ଅଛନ୍ତି କିମ୍ବା କୌଣସି ପ୍ରଶାସନିକ ଅଧିକାରୀ ଏଠିକି ଆସୁନାହାନ୍ତି କି ଦେଖୁନାହାନ୍ତି।
କନ୍ଦାଉଛି ରାଜଧାନୀର ଗଳି ରାସ୍ତା। ଏକଥା ଆମେ କହୁନୁ, ରାଜଧାନୀ ଗଳିର ବାସ୍ତବ ଚିତ୍ର ହିଁ କହିଦଉଛି ସବୁକିଛି। ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ, କେବେ ସୁଧୁରିବ ସ୍ଥିତି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନା ନାୟକଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଦାରିଙ୍ଗବାଡ଼ି ଘାଟି ରାସ୍ତାରେ ଭୂସ୍ଖଳନ। ପ୍ରବଳ ବର୍ଷାରେ ଭୁଶୁଡ଼ିଲା ରାସ୍ତା। ଗଞ୍ଜାମ କନ୍ଧମାଳ ସୀମାନ୍ତ ଦାରିଙ୍ଗବାଡ଼ି ଘାଟିର 4 ନମ୍ବର ବୁଲାଣିରେ ରାସ୍ତା ଭୁଶୁଡ଼ି ପଡ଼ିଛି। ଆଜି ଅପରାହ୍ନରେ ରାସ୍ତା ଭୁଶୁଡ଼ି ପଡ଼ିଥିବା ସୂଚନା ରହୁଛି। ଏହାପରେ କିଛି ଗାଡ଼ି ବିପଦକୁ ଖାତିର ନ କରି ଯାଆସ କରୁଥିଲେ। ତେବେ ପ୍ରଶାସନ ପାଖରେ ଖବର ପହଞ୍ଚିବା ପରେ ସୋରଡ଼ା ଦାରିଙ୍ଗବାଡ଼ି ମଧ୍ୟରେ ଗାଡ଼ି ଚଳାଚଳକୁ ବନ୍ଦ କରି ଦିଆଯାଇଛି। ଆଜି ସନ୍ଧ୍ୟାରୁ ଗାଡ଼ି ଚଳାଚଳକୁ ବନ୍ଦ ରଖାଯିବା ସହିତ ଏହାର ମରାମତି ପରେ ଏହି ରାସ୍ତାରେ ଗାଡ଼ି ଚଳାଚଳ କରାଯିବାକୁ ଅନୁମତି ଦିଆଯିବ ବୋଲି କୁହାଯାଉଛି।